ମୁଁ ଆଜି ଆପଣଙ୍କ ସହ ଚିକେନର ଗୋଟେ ୟୁନିକ୍ ରେସିପି ସେୟାର କରିବି, ପଟିୟାଲା ଚିକେନ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, ଆପଣ ସମସ୍ତଙ୍କୁ ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପଟିୟାଲା ଚିକେନ ପ୍ରିପେୟାର କରିବା ପାଇଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିନେବା। ମୁଁ ଏଠି ଚିକେନ 500 ଗ୍ରାମ ନେଇଛି। ଚିକେନକୁ ଭିନେଗାର ୱାଟରରେ ଭଲସେ ସଫା କରି ନେଇଛି। ଗରମ ମସଲା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଧନିଆ powder 1 table spoon, chilli powder 1 teaspoon, ଦହି 200 ଗ୍ରାମ, ହଳଦୀ ଗୁଣ୍ଡ 1 teaspoon, ginger garlic paste 2 table spoon, ଜିରା ପାଉଡ଼ର 1 ଟିସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ବ୍ଲାକ୍ ପେପର ପାଉଡ଼ର 1 ଟିସ୍ପୁନ୍। ଚିକେନକୁ ମ୍ୟାରିନେଟ୍ କରିନେବା। ଏଠି ଚିକେନକୁ ଭଲସେ ସଫା କରି ନେଇଛି। ସେଥିରେ ଚିଲି ପାଉଡ଼ରକୁ ପକାଇ ନେବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଅଦା ରସୁଣର ପେଷ୍ଟ, ଲୁଣ ସ୍ୱାଦ ଅନୁସାରେ, ଦହି, ସବୁକୁ ଭଲସେ ମିକ୍ସ କରି ହାତରେ ଗୋଳାଇ ନେବା। ଚିକେନକୁ ମ୍ୟାରିନେଟ୍ କରିବା ଦ୍ୱାରା ଆମର ଚିକେନ ବହୁତ ହି ଟେଷ୍ଟି ହୋଇଥାଏ। ସେଥିପାଇଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଚିକେନ ମ୍ୟାରିନେସନ୍ ପାଇଁ ରଖିନେଲି। ଚାଲନ୍ତୁ, ଏଇ ଟାଇମ୍ ଭିତରେ ଗ୍ରେଭିର ପ୍ରିପାରେସନ୍ କରିନେବା। ଗ୍ରେଭି ବନେଇବା ପାଇଁ 10ରୁ 12ଟି ବାଦାମ, କାଜୁ 8ରୁ 10ଟି, କ୍ଷୀର ହାଫ୍ କପ୍ ଆଉ ଗୋଟା ମସଲା ନେଇଛି। ଗୋଟା ମସଲାରେ ଡାଲଚିନି, ତେଜପତ୍ର, ଅଳେଇଚ, ଲବଙ୍ଗ। ପ୍ରଥମେ ଗୋଟେ ବାଉଲ୍ ନେଲି। ସେଥିରେ ଡାଲଚିନି, ଅଳେଇଚ, ଲବଙ୍ଗ, ତେଜପତ୍ର, କାଜୁ ଓ ବାଦାମକୁ ପକାଇ ନେବା। ହାଫ୍ କପ୍ ଉଷୁମ କ୍ଷୀରକୁ ପକାଇ 5 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ଉଷୁମ କ୍ଷୀର ପକାଇବା ଦ୍ୱାରା ଆମର ବାଦାମ ବହୁତ ଶୀଘ୍ର ବତୁରି ଯାଇଥାଏ, ତ ଆମ ବାଟିବାରେ ଟିକେ ଇଜି ହେବ, ସ୍ମୁଥ୍ ପେଷ୍ଟ ପ୍ରିପେୟାର ହେଇପାରିବ। ସେଥିପାଇଁ ଏଠି 5 ମିନିଟ୍ ହେଇସାରିଛି। ଚାଲନ୍ତୁ, ଏହାର ପେଷ୍ଟ ବନେଇ ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ସେଥିରେ ବତୁରେଇକି ରଖିଥିବା ପିସ୍ତା, ବାଦାମ ଓ ଗୋଟା ମସଲାକୁ ପକାଇ ନେବା। ଦେଖନ୍ତୁ, ଆମର ଗୋଟା ମସଲାର ଫାଇନ୍ ପେଷ୍ଟ ପ୍ରିପେୟାର ହେଇଗଲା। ତ ଚାଲନ୍ତୁ, କୁକିଂ ଷ୍ଟାର୍ଟ କରିବା। ପଟିୟାଲା ଚିକେନ ପ୍ରିପେୟାର କରିବା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ଗୋଟେ ବଡ଼ ଟମାଟୋର ପ୍ୟୁରି ବନେଇଛି। କଞ୍ଚା ଲଙ୍କା 3ରୁ 4ଟି, ଫ୍ରାଏଡ଼୍ କସ୍ତୁରୀ ମେଥି ଓ 2 ଟେବୁଲ୍ ସ୍ପୁନ୍ ଘିଅ। ପ୍ରଥମେ ଗୋଟେ କଡ଼େଇ ନେଲି। କଡ଼େଇ ହାଲକା ଗରମ ହେଇସାରିଲାଣି। ଏଥିରେ 2 ଟେବୁଲ୍ ସ୍ପୁନ୍ ଘିଅକୁ ପକାଇ ନେବା। ଆପଣ ଏଇ ଗ୍ରେଭି ଘିଅରେ ପ୍ରିପେୟାର କରନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଯେଉଁ ବି କୁକିଂ ଅଏଲ୍ ଏଠି ୟୁଜ୍ କରିପାରିବେ, ବଟ୍ ମୁଁ ୟାକୁ ଆଜି ଘିଅରେ ପ୍ରିପେୟାର କରିବି। ଦେଖନ୍ତୁ, ଆମର ଘିଅ ବି ମେଲ୍ଟ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ସ୍ଲାଇସ୍ କରି କାଟି ରଖିଥିବା ପିଆଜକୁ ପକାଇ ନେବା। ସ୍ଲାଇସ୍ କରି କାଟି ରଖିଥିବା ପିଆଜକୁ ପକାଇ ନେଲି। ପିଆଜ ଗୋଲ୍ଡେନ୍ ୟେଲୋ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ପିଆଜକୁ ଫ୍ରାଏ କରିବି। ପିଆଜର କଲର୍ ଚେଞ୍ଜ ହେଇସାରିଲାଣି। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇ ନେବା। ଆମେ ମ୍ୟାରିନେଟ୍ କଲାବେଳେ ଅଦା ରସୁଣର ପେଷ୍ଟ ସବୁ ମସଲା ୟୁଜ୍ କରିଛେ। ଏଥିରେ ଆଉ ଏକ୍ସଟ୍ରା ମସଲା ଆଉ ଅଦା ରସୁଣ ପକାଇବା ଦରକାର ନାହିଁ। ମ୍ୟାରିନେଟେଡ୍ ଚିକେନ ପକାଇଲା ପରେ ୟାକୁ ପିଆଜ ସହିତ ଭଲସେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ହାଇ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ପାଇଁ ଚିକେନକୁ ପିଆଜ ସହିତ କଷି ନେବା। ଏଠି 3 ମିନିଟ୍ ହେଇସାରିଲାଣି। ଚିକେନ ବି ଆମର ଅଳ୍ପ କଷି ହେଇସାରିଲାଣି। ଏଠିରେ ଟମାଟର ପ୍ୟୁରିକୁ ପକାଇ ନେବା। ଟମାଟର ପ୍ୟୁରିକୁ ପକାଇ ନେଲି। ୟାକୁ ବି ଚିକେନ ଓ ପିଆଜ ସହିତ ଭଲସେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଓ କଭର୍ କରି 4ରୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏଠି 5 ମିନିଟ୍ ହେଇସାରିଲାଣି। ମୁଁ କଭର୍କୁ ବାହାର କରିନେଲି। ଚିକେନର ଗ୍ରେଭିରୁ ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଚିକେନ, ଟମାଟର ପ୍ୟୁରି ଓ ପିଆଜ ଭଲସେ କଷି ହେଇସାରିଲାଣି।
ମୁଁ ଏହିପରି ଚିକେନର ଆଉ ଗୋଟେ ଗ୍ରେଭି ଆଇଟମ୍ ସେୟାର କରିଛି। ଚିକେନ କୋରମାର ଡିଟେଲ୍ସ ଆପଣ ସଜେସନ୍ ବକ୍ସକୁ କ୍ଲିକ୍ କରନ୍ତୁ, ତାର ଡିଟେଲ୍ସ ପାଇପାରିବେ। ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବା। ଆମେ ଚିକେନ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇଥିଲେ, ତ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ଏଠି କାଜୁ, ବାଦାମ ଓ ଗୋଟା ମସଲାର ପେଷ୍ଟକୁ ପକାଇ ନେଲି। ହାଇ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। କାଜୁ ଓ ବାଦାମର ପେଷ୍ଟ ଆଡ଼୍ କରିବା ଦ୍ୱାରା ଆମର ଗ୍ରେଭି ବହୁତ ହି ମୋଟା ଓ ବହୁତ ହି ୟମି, ୟାର ଟେଷ୍ଟ ବହୁତ ହି ବଢ଼ିଆ ହୋଇଯାଇଥାଏ। ଦେଖନ୍ତୁ, ଆମର ଗ୍ରେଭି ବି ବହୁତ ମୋଟା ଅଛି। ଆକୁ ବିଲକୁଲ ପାଣି ଆଡ଼୍ କରିବେନି, ଏମିତି ହିଁ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସବୁକୁ ଭଲସେ ମିକ୍ସ କରିନେବା। କଭର୍ କରି 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ହେଇସାରିଲାଣି, କଭରକୁ ବାହାର କରିନେବା। କଞ୍ଚା ଲଙ୍କାକୁ ଆଡ଼୍ କରିନେଲି। କଞ୍ଚା ଲଙ୍କା ଆମର ଗ୍ରେଭିକୁ ବହୁତ ବଢ଼ିଆ କଲର୍ ଦେଇଥାଏ। ଫ୍ରାଏ କରି ରଖିଥିବା କସ୍ତୁରୀ ମେଥିକୁ କ୍ରସ୍ କରି ପକାଇ ନେଲି। କସ୍ତୁରୀ ମେଥିର ଫ୍ଲେଭର ଚିକେନରେ ଆସିବା ପାଇଁ ଆକୁ ପୁଣି କଭର କରି କୁକ୍ କରିବା। ୟାକୁ ଗ୍ରେଭି ସହିତ ଭଲସେ ମିକ୍ସ କରିନେଲି। ପୁଣି କଭର କରି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି 2 ମିନିଟ୍ ହେଇସାରିଲାଣି, କଭରକୁ ବାହାର କରିନେବା। ଆମର ଗ୍ରେଭି ପ୍ରିପେୟାର ହେଇଗଲା। ଆପଣ ଦେଖିପାରୁଥିବେ, ୟାର କଲର୍ ବହୁତ ହି ୟମି ଦେଖାଯାଉଛି। ପଟିୟାଲା ଚିକେନ ପ୍ରିପେୟାର ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଚାଲନ୍ତୁ, ୟାକୁ ଗୋଟିଏ ପ୍ଲେଟ୍ରେ ସର୍ଭ କରିବା। ଆଜିର ରେସିପି ପଟିୟାଲା ଚିକେନ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏହି ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ପଟିୟାଲା ଚିକେନର ମଜା ନିଅନ୍ତୁ। ଆପଣ ରୁଟି, ନାନ୍, ରାଇସ୍ ସହିତ ବି ଖାଇପାରିବେ। ପୁଣି କିଛି ଏହିପରି ଇଣ୍ଟରେଷ୍ଟିଂ ଓ ମଜାଦାର କୁକିଂ ରିଲେଟେଡ୍ ରେସିପି ନେଇ ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Till then, bye, take care.